ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ମାର୍କେଟରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଗୋଟେ ଲଙ୍ଗ୍ ଭଡ଼ା ଅଛି। ତ ଦେଖନ୍ତୁ, ଏଇଟା ଲୋଡ଼ିଂ ହେଇଯାଇଛି, କିଛି ଭିନିଆର ଅଛି, ମାନେ ପ୍ଲାଏ ଆଇଟମ୍ କିଛି ଏଇଟା ଅଛି, ଆଉ ସାନିଟାରୀ ଆଇଟମ୍ କିଛି ଅଛି, କମୋଡ଼ ଫମୋଡ଼। ଏଇଟା ଯିବ ଭୁବନେଶ୍ୱର ଆଉ ସେଇଟା ଯିବ କଟକ। ସାଙ୍ଗମାନେ, ଦୁଇଟା ନାକେ ଦୁରିଆ ଭଡ଼ା ଅଛି। ଫାଷ୍ଟ ଆମେ କଟକରେ ପକେଇବା ସାନିଟାରୀ ଆଇଟମ୍, ଆଉ ଏ ଯେଉଁ ଭିନାର ଯେଉଁଟା, ଏଇଟା ଭୁବନେଶ୍ୱର ଯିବ। ବାକି ବିଲ୍ ତ ହେଇଯାଇଛି, ଏବେ ବାହାରିବା ମାର୍କେଟରୁ। ଲୋଡ଼ ଲାଡ଼ ହେଇଗଲା, ଟିକେ ଜଲ୍ଦି ସକାଳୁ ପଳେଇ ଆସିଥିଲି। ଆଉ ଏବେ ଚାଲିଲା ଗାଡ଼ି କଟକ ବାଦାମବାଡ଼ି। ସାଙ୍ଗମାନେ, ଏବେ ଆମେ ପାଣିକୋଇଲି କ୍ରସ୍ କଲେ ଆଉ ପୁରା ଧଇଲେ ଆମେ NH ଧଇଲେ, କଟକ ଭୁବନେଶ୍ୱର NH। ଖରାଦିନ ଆସିଗଲା ନା, ଏବେ ଖାଲି ବାଟ ସାରା ଯୋଉଠି ଦେଖିବେ ପଇଡ଼, ଆଖୁ ରସ, ତରଭୁଜ ଏସବୁ ମିଳିବ ବାଟ ସାରା। ଏଇଠୁ ତ ଲାଇନ୍ ଲାଗିବେ।
A few hours later.
ଏବେ ଆସିଗଲା ଜୋବ୍ରା ବ୍ରିଜ, ଆମେ ଏଠୁ ଲେଫ୍ଟ ଯିବା। ଆଉ ଯଦି ଆମେ ଭୁବନେଶ୍ୱର ସିଧା ପଳେଇଥାନ୍ତେ, ତାହେଲେ ଆମେ ସେପଟେ ସେଇଟା ରେଲୱେ ବ୍ରିଜଟା, ତାପରେ NHଟା, ସେଟା ରେଲୱେ ବ୍ରିଜ, ତାପରେ NH ରହୁଛି, ସେଇ ରାସ୍ତାରେ ଆମେ ସିଧା ଯାଇଥାନ୍ତେ। ଏସବୁ ନୂଆ ମେଡ଼ିକାଲ କଲେଜ ହେଉଛି ବର୍ତ୍ତମାନ ମେଡ଼ିକାଲ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି TVS showroom. ଆଉ ଏଇଠି ଗୋଟେ କ୍ରିଷ୍ଣା ଜୁଏଲାରୀ ବୋଲି ଗୋଟେ ଓପନ୍ ହେଉଛି, ଆଉ ଆରି ଭିତରେ ଜିନିଷଟା ରହିଲା, ବୁଝିଲେ? ସେଇଠି ଦେଖନ୍ତୁ ଜିନିଷଟା ରଖୁଛି। ବାକି ଏଠୁ ଆମେ ଏବେ ବାହାରିବା। ଆଉ ଏଇଠି ମୋତେ ବହୁତ ଟାଇମ୍ ଲାଗିଗଲା, ଫୋନ୍ ରିସିଭ୍ କଲେନି, ସିଏ ବି ନାହାନ୍ତି। ଆଉ ତାଙ୍କର ଯେଉଁ ମିସ୍ତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ହ୍ୟାଣ୍ଡ ଓଭର ଦେଲି, ଆଉ ଦେଇକି ଏବେ ଆମେ ବାହାରିବା ଭୁବନେଶ୍ୱର। ଭୁବନେଶ୍ୱର ଆଉ ଏଠୁ 20 କିଲୋମିଟର, କିନ୍ତୁ ଆମେ ଯିବା କେତେ କିଲୋମିଟର ଜଣା। ମୁଁ ଯେତେବେଳେ ବି ଆସେ, ଆପଣମାନେ ଜାଣିଥିବେ, ଏସବୁ ଡୋର୍ ପ୍ଲାଏ ଆଉ ମାଇକା, ସନମାଇକା, ଭିନିୟର, ଏଇଟା ମୁଁ ଭିନିୟର ଆଣିଛି। ବହୁତ ଟାଇମ୍ ଲାଗେ, ମାନେ ଗୋଟେ ଜାଗା, ଦୁଇ ଜାଗା, ଚାରି ଜାଗା ଏମିତି ମାଲ ଯିବ, ଏଠୁ ଉଠେଇ ସେଠୁ ଉଠେଇକି ଆଠଶହ ଗଲାବେଳକୁ ବହୁତ ଟାଇମ୍ ଲାଗେ। ବାକି ଆଜି କ'ଣ କେତେ ଟାଇମ୍ ଲାଗୁଛି ସେଇଟା ଦେଖିବାକୁ ପଡ଼ିବ। ଆମେ ପହଞ୍ଚିଗଲେ ବର୍ତ୍ତମାନ ରସୁଲଗଡ଼। ରସୁଲଗଡ଼ରେ ପହଞ୍ଚିଗଲେ, ଆଉ ଏଇଠୁ ଆମେ ଲେଫ୍ଟ ଯିବା। ଆଉ ଏଇଠୁ ଆମେ ଯିବା ଲେଫ୍ଟ ବଡ଼ଗଡ଼। ଭୟଙ୍କର ଭୋକ ଲାଗିଲାଣି, ପଳେଇ ଆଇଲି ଟିକେ ଖାଇବା ପାଇଁ। ଗାଡ଼ି ସେଇଠି ଲଗେଇ ଦେଇଛି, ଆଉ ତାଙ୍କର ଜିନିଷ ବାହାର କରିବେ କହିଲେ ଟିକେ ଟାଇମ୍ ଲାଗିବ। ମୁଁ କହିଲି ତା ପୂର୍ବରୁ ଆମେ ଟିକେ ଖାଇଦେବା। ଖାଇବା ମୋର ଆସିଗଲା, ଭାତ ଟିକେ, ଚିପ୍ସ ଅଛି, ଆଳୁ ଚୋଖା ଟିକେ ଅଛି, ଆଉ ଗୋଟେ ଘାଣ୍ଟ, ମାଛ ପକେଇ ଟିକେ ଘାଣ୍ଟ, ଏପଟେ ଅଛି ଚିକେନ୍ କରି। ଘାଣ୍ଟଟା ବଢ଼ିଆ ଲାଗୁଛି।
एक ओवर यहाँ पे काफी रन बटोरे और उसके बाद दोबारा से अपना इंटेंट बदल लिया।
ଆଉ ଜିନିଷଟା ଏଇଠୁ ଯିବ। ସାଙ୍ଗମାନେ, 2 ଘଣ୍ଟା ପାଖାପାଖି ହେଇଗଲାଣି ମୁଁ ଏଠି ମାନେ ଅପେକ୍ଷା କରିଛି। ସେଇଟା ତଳେ ମାନେ ତାଙ୍କର ମାଲଟା ରହୁଛି, ଗୋଦାମଟା। ଆଉ ସେଇଠୁ କିନ୍ତୁ ମିଳୁନି, ମାନେ ଯେଉଁ ମାଲଟା ମୋତେ ନେଇକି ଯିବାର ଅଛି, ଯେଉଁ ଭିନେଗାରଟା। ଏଇଟା ଦେଖନ୍ତୁ, ଏଇ ଟାଇପ୍ରେ ଭିନିୟର ନା କ'ଣ ଏଇଟା ଗୋଟେ, ହଁ ଭିନିୟର। ତ ଏଇଟା ମିଳୁନି। ଟାଇମ୍ ହେଇଗଲା 6ଟା 20। ଆଉ ଏବେ ଆସିଲା ମାଲ, ଲୋଡ଼ ହେଲା। ବହୁତ ମାନେ ଖୋଜି ଖୋଜି ପାଇଲେ ଏଇ ଜିନିଷଟା। ଆଉ ଏଠୁ ଆଉ ଗୋଟେ ଜାଗାକୁ ଯିବା, ତାଙ୍କର ଆଉ ଗୋଟେ ଗୋଦାମ ଅଛି। ସେ ଗୋଦାମରେ ଯାଇକି ଆମେ ଆହୁରି କ'ଣ ଜିନିଷ ତାଙ୍କର ଅଛି, ମାନେ ସେ ମାଲ ଏଇଟା ଚାରି ପିସ୍ ଏଠି ଦେଲେ, ଆଉ ତିନି ପିସ୍ ସେପଟ ଅଛି। ଆଉ ଗୋଟେ ଗୋଦାମ ଏଇଠୁ 2-3 କିଲୋମିଟର କ'ଣ ହେବ। 6ଟା 20 ହେଇଗଲାଣି, ଚାଲ ଫଟାଫଟ ଯିବା ସେଠି ଲୋଡ଼ କରିବା। ପୁଣି ଆହୁରି କ'ଣ ଜିନିଷ ଆସୁଛି ଆଉ ଗୋଟେ ଜାଗାରୁ। ଭାଇ, ଆଜି କେତେ କ'ଣ ଟାଇମ୍ ହେବ ଭୁବନେଶ୍ୱର ମୁଁ ଜାଣିନି। ବହୁତ ବିରକ୍ତ ଲାଗୁଛି, ବିରକ୍ତ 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 ଲାଗୁଛି। ମାନେ ଏମିତି ଗୋଟେ ଗୋଟେ ଭଡ଼ା ଫସିବାକୁ ମାନେ ଫସି ଯାଉଛି। ମାନେ ଆଜି ଘରେ କେତେବେଳେ ପହଞ୍ଚିମି, ଅଲୋଡ଼ କେଉଁଠି ହେବ, କ'ଣ ଠିକ୍ ଠିକଣା ନାହିଁ। ଏ ପ୍ରଭୁ, ଚାଲ ଆଉ କ'ଣ କରିବା, ଚାଲ ସେଠି ଯାଇ ପହଞ୍ଚିବା, ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ଭାଇ, ମାନେ ସତରେ ଏତେ ବିରକ୍ତ ଲାଗୁଛି। ମୁଁ 2ଟା କେତେରେ ଆସିକି ପହଞ୍ଚି ଯାଇଥିଲି। ମୁଁ ପଟାପଟ ବି ଲୋଡ଼୍ କରିଦେଇ ବାଟରେ କେଉଁଠି ଖାଇଥାନ୍ତି। କହିଲେ ରୁହ, ତମେ ଖାଇକି ଆସ। ଖାଇକି ଆସିଲା ପରେ ଖୋଜୁଛନ୍ତି ଖୋଜୁଛନ୍ତି, ଆସି 6ଟା ହେଇଗଲା। 6ଟା ପରେ ଲୋଡ଼୍ ଦେଲେ, ଆସି 6ଟା 20 ହେଇଗଲା। ପୁଣି ଆଉ ଗୋଟେ ଜାଗା ଅଛି, ସେଠିକି ଯାଇ ପହଞ୍ଚିବା, ସେଠୁ ଲୋଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଲୋଡ଼୍ ହେଇଗଲା। ମାନେ ବହୁତ କଷ୍ଟରେ ଚାରି ପିସ୍ ଆଣିଥିଲି, ଏଠି ତିନି ପିସ୍, ସାତ ପିସ୍ ହେଇଗଲା। ଆଉ ଏଇ ଗୋଦାମରୁ ଆସିଲା, ଏଇଠୁ ପୁରା ଭିତରୁ ଆସିଲା। ବାକି ଆଉ ଗୋଟେ ଅଟୋ ଭାଇ ଆସୁଛି, ସେ ଜିନିଷ ନେଇକି ଆସୁଛି, ତାକୁ ବି ଲୋଡ଼୍ କରିବା। କ'ଣ କରିବା, ଏଇ ବୋଧେ ଭାଇ ଆସିଲେଣି। ହଁ ଭାଇ, ଟିକେ ବୁଲେଇ ଦଉନ। ସେଇଠୁ ବୁଲେଇ ଦେଇଥାନ୍ତ, ଜାମ୍ କ'ଣ ହବ?
ପଛରେ ଲୋଡ କଲେ ଜାମ୍ ହବନି?
ନା ଭାଇ, କିଛି ଜାମ୍, ମଝିରେ ଯିବ, ତମେ କର, କିଛି ଅସୁବିଧା ନାହିଁ, ବୁଲେଇ ଦିଅ। ସାଙ୍ଗମାନେ, ଫାଇନାଲ ଲୋଡ଼ ହେଇଗଲା ଭୁବନେଶ୍ୱର ଟୁ ଯାଜପୁର। ଆଉ ପଛରେ ଯେଉଁଟା ଆସିଲା ଖାଲି ଡୋର୍ ଥିଲା, ଡୋର୍ 14 ପିସ୍ ଥିଲା। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ ବାନ୍ଧି ଦେଇଛି, ବଢ଼ିଆ କରି ବାନ୍ଧି ଦେଇଛି। କାହିଁକିନା ଏଇଠୁ ଆମର କେତେ 120-30 କିଲୋମିଟର ଭିତରେ ହେବ। ପର୍ଟିକୁଲାର ମାନେ ମୁଁ ଲୋକେସନ୍ ଦେଖିନାହିଁ, ଏଇ ଭିତରେ ହେବ। ସେଥିପାଇଁ ଟିକେ ବଢ଼ିଆ କରି ବାନ୍ଧିନି। ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 7ଟା 15। ପହଞ୍ଚିବା କେତେବେଳେ ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଘରେ କେତେବେଳେ ଆଜି ପହଞ୍ଚିବି। ମାନେ ସତରେ ଘରେ ପହଞ୍ଚିଲେ ମୋତେ କେତେ ଟାଇମ୍ ଲାଗୁଛି, ସବୁଦିନ ମୁଁ କେତେ ଲେଟ୍ରେ ପହଞ୍ଚୁଛି, ବହୁତ ପ୍ରକାର କମେଣ୍ଟ ଆସୁଛି ନା, ତ ସେଥିପାଇଁ ମୁଁ କହୁଛି ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେବେଳେ ମୁଁ ଆଜି ପହଞ୍ଚୁଛି। ସତରେ ଆଜି ଭୁବନେଶ୍ୱର ଭଡ଼ା ଆସିକି ମୁଁ ଫସିଗଲି, କି ଭାବରେ ଆଜି ଫସିଲି। ଏଠୁ ଯଦି ଆମେ କଟକ ବର୍ତ୍ତମାନ ଯିବା, କମ୍ ସେ କମ୍ 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା। ବାଟ କମ୍, କିନ୍ତୁ ବର୍ତ୍ତମାନ ସବୁ ଅଫିସ୍ ଛୁଟି, ଛୁଟି ଟାଇମ୍ଟା ତ ପୁରା ଜାମ୍ ଥିବ, ପୁରା ଜାମ୍। ଗାଡ଼ି ମାନେ ଗଡ଼େଇ ପାରିବେନି, ଏମିତି ଜାମ୍ ଥିବ। ତ ଧୀରେ ଧୀରେ କରିକି ଯିବାକୁ ପଡ଼ିବ। ତାପରେ ବାକି ରହିଲା ଲୋଡ଼୍ ଗାଡ଼ି, ଆମର ତ ଅଟୋ ଗାଡ଼ି ଗୁଡ଼ୁ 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 ହେଇକି ଯିବ, ଆପଣମାନେ ଜାଣିଥିବେ। ନା ପିକଅପ୍ ନା ବଡ଼ ଗାଡ଼ି ସାଏଁ ସାଏଁ 100 100ରେ ଯିବ, ସେମିତି ନାହିଁ। ଆମର ଲାଷ୍ଟ 40-45 ସ୍ପିଡ଼ ରହିବ, ମାନେ ଭଲ ରାସ୍ତା ଥିଲେ। ଆଉ ଲୋଡ଼୍ ତ ଅଛି, ଆଉ କେତେ କ'ଣ ଟାଇମ୍ ଲାଗିବ। ମାନେ ଏତେ ଥର ଭୁବନେଶ୍ୱର ଆଇଲିଣି, ଆଜି ଭଳିଆ ମୁଁ କେବେ ଫସି ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ମାନେ ଏତେ ଟାଇମ୍ ହେଇଗଲାଣି। ଓହୋ। ଚାଲ।
A few hours later.
ଜିନିଷ ଠିକ୍ଠାକ୍ ଅଛି ତ? ଆମେ ପହଞ୍ଚିଗଲେ ବର୍ତ୍ତମାନ ପାଣିକୋଇଲି ପାଖରେ। ଭାଇ, ନନଷ୍ଟପ୍ ପୁରା ଗାଡ଼ି ଚାଲିଛି। ମୋତେ ଟିକେ ଟାଇମ୍ ଲାଗିଲା ମାନେ କଟକରେ ପହଞ୍ଚିବାକୁ। କଟକରୁ ପୁରା ନନଷ୍ଟପ୍ ଚଲେଇଲି, ଆସିକି ପହଞ୍ଚିଗଲି ମୁଁ ପାଣିକୋଇଲିରେ। ପୁରା ନନଷ୍ଟପ୍ ଚଲେଇଛି।
ମାନେ ଫାଷ୍ଟ ଟିକେ ଟ୍ରାଫିକ୍ ଥିଲା ଭୁବନେଶ୍ୱର ଉପରେ। ତାପରେ କଟକ ରୋଡ଼ ଯେତେବେଳେ ମାନେ ହାଇଟେକ୍ ଧଇଲି, ପୁରୀ ରୋଡ଼ରେ ମୁଁ ଆଇଲି, ହାଇଟେକ୍ ଧଇଲି ତ ସେଇଠୁ ତ ପୁରା ଟ୍ରାଫିକ୍ ରହିଲା କଟକ ପର୍ଯ୍ୟନ୍ତ, ଏ ଟାଇମ୍ ଲାଗିଲା। ତାପରେ ତ ନନଷ୍ଟପ୍ ପୁରା ଚଲେଇଛି ଚଲେଇଛି, ଡାଇରେକ୍ଟ ଆସିକି ପାଣିକୋଇଲି। ଆଉ ପାଣିକୋଇଲିରେ ପହଞ୍ଚିଗଲି। ମାନେ ଟିକେ ହାଲକା ଫାଲକା ଚାହା ଟିକେ ପିଇଦେବା, ତାପରେ ବାହାରିବା। ଓକେ, ଚାଲ, ଭାଇଙ୍କ ପାଖରେ ଟିକେ ଚା ପିଇଦେବା। ଭାଇ, ଭଲ ତ? ଆଉ ଟିକେ ଦିଅ ତମ ସ୍ପେଶାଲ କଫି ଟିକେ ଦିଅ।
ଆଉ କ'ଣ ଖବର କୁହ?
ହଁ, ବଢ଼ିଆ।
120ରୁ 150 ଫୋର୍ ହ୍ୱିଲର।
ଏଇଠି ରହୁଛନ୍ତି ତ?
ସେ କମ୍ପଲସରି ଏଇଠି ହିଁ ଯାଉଛି।
ହଁ, ଗାଡ଼ି ତ ଏବେ ଲାଗିଛି, ଏଇଠି ତ ଗାଡ଼ି ଲାଗିଛି।
5:30ରୁ 8:30 ପର୍ଯ୍ୟନ୍ତ ଭିଡ଼ ଭଲ ରହିବ।
ଏଇ ଜାଗାରେ।
ତାପରେ ଟିକେ slow। 5:30ରୁ 8:30 ଭିଡ଼, ଭଲ ଭିଡ଼ ହୁଏ। ହଁ, ସେଇଠି ଅଛି, ଦେଖୁନାହାନ୍ତି।
ଆଉ ଏଇଭଳିଆ ଯଦି ଫେଣ୍ଟା ଯିବ କଫିଟା, ଟେଷ୍ଟ ଲାଗିବନି?
ଆଉ ଫେଣ୍ଟାଟା କ'ଣ, ଫେଣ୍ଟାର କାରଣ ହେଲା ତା ସର ମଲେଇଟା ଭାଙ୍ଗିଯିବ, ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ।
ସେଇଥିପାଇଁ। ଆଉ ମୋର ଫେଣ୍ଟିବାର ଉଦ୍ଦେଶ୍ୟ ହେଲା ମେନ୍ ସେଇଠି।
ଓ, ପୁରା ମଲେଇ ହେଇଗଲା।
ସରଟା ଯୋଉ ଫେଣ୍ଟି ହେଇଗଲା, ତାର ପୁରା ବହଳିଆ ଆସିଯିବ।
ହଁ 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 ବିଲକୁଲ ପାଣି ଦଉନାହାନ୍ତି?
ପାଣି ନୁହଁ, ଖାଲି କ୍ଷୀର। ଅମୁଲ ଫମୁଲ ଦେଲେ ତ ବହଳିଆ ଆସିବ। ହେଇଗଲା କ'ଣ, ସେଟା ଠିକ୍ ଜିନିଷ ନୁହଁ।
ଏବେ ତ ବହୁତ ଜାଗାରେ ଖାଲି ପାଣି ପାଣି।
ପାଣି, ତାପରେ ଅମୁଲ ଫମୁଲ ଗୋଳେଇ ତା ଟେଷ୍ଟ ଆସିବ।
ପକେଇ ଦଉଛନ୍ତି।
ଏଇଟା ଆମର କ'ଣ ପୁରା ପର୍ଟିକୁଲାର କ୍ଷୀରଟା ମଲେଇ ଭଳିଆ ହଉଛି। ମାନେ ଯିଏ ବି ଆସିଲେ ଏନି ଟାଇମ୍ ଗୋଟିଏ କ୍ୱାଲିଟି, କ୍ୱାଲିଟି ଗୋଟେ, ଯେତେବେଳେ ପିଇବୁ ଗୋଟିଏ taste।
ସବୁବେଳେ ସମାନ।
ସବୁବେଳେ ସମାନ taste। ଗୋଟେ, ଦିଟା, ତିନିଟା, ଜଣେ ଜଣେ ନୂଆ ଲୋକ ଯିଏ ଆସୁଛନ୍ତି, ସେ ଗୋଟେ ପିଇବେ, ଭାଇ ଆଉ ଗୋଟେ ଦିଅ, ଫେର ଆଉ ଗୋଟେ, ଗୋଟେ, ଦିଟା, ତିନିଟା ପିଇକି ଯାଉଛନ୍ତି।
ବାহ, ହେଇଛି ଆଜ୍ଞା।
ଏଇ 2-4 ଦିନ ତଳେ କହିଲେ, ତମର ଆମେ ଭିଡ଼ିଓ ଗୋଟେ ଦେଖିଥିଲୁ ଏଠି। ଆଉ ଆପଣ ଏକା ନୁହଁ, ଏମିତି ଚାରି ପାଞ୍ଚ ଜଣ ଖଣ୍ଡେ ଯାଇକି ପକେଇଛନ୍ତି, ଯିଏ ଭଲ ଲାଗିଲା।
ହଁ, ଭଲଟାକୁ ଆଜ୍ଞା ଭଲ କହିବା। ହଁ, ବଢ଼ିଆ ଅଛି।
କେବେ ବି ଖରାପ ହବନି।
ନା, ଟେଷ୍ଟଟା କିନ୍ତୁ ପରଫେକ୍ଟ।
ଥିବା ଭିତରେ ଟେଷ୍ଟ ନଥିବି, ମୁଁ ଟିକେ ପିଲା ରଖୁନି କଣ ପାଇଁ?
ହଁ, ପିଲା ରଖିଲେ କରିବେ। ହୁଁ ହୁଁ
10 ଘଣ୍ଟାରେ ଯେତିକି ବେପାର ମୋର ଅଛି, 24 ଘଣ୍ଟାରେ ସବୁ ଦୋକାନରେ ସେତିକି ବେପାର ଅଛି।
ତ ଚାଲ ବାହାରିବା। ଓଃ, ଆରାମ ଲାଗିଲା ଭାଇଙ୍କର ଯେଉଁ କଫି ନା। ଯିଏ ବି ଆପଣ ଭାବୁଥିବେ ମୁଁ ଏମିତି କହିଦେଉଛି, ଯିଏ ବି ମାନେ ଏଇପଟେ ଯେବେ ଯିବା ଆସିବା କରୁଛନ୍ତି ପାଣିକୋଇଲି, ଭାଇଙ୍କ ପାଖରୁ ଟିକେ କଫି ପିଅନ୍ତୁ, ମଜା ଅଲଗା ପ୍ରକାର, ବୁଝିଲେ? ଚାଲ ବାହାରିବା। ଆଉ କେତେ କିଲୋମିଟର ହେଲା? 10 କିଲୋମିଟର ମାତ୍ର। 10 କିଲୋମିଟର ପରେ ଆମେ ପହଞ୍ଚିଯିବା ଯାଜପୁର ରୋଡ଼। ଘରେ ପହଞ୍ଚିଗଲେ। ଶୋଇପଡ଼ିଲେଣି? କେତେ ହେଲାଣି ଟାଇମ୍?
11:40 ପୁରା।
11:40 ହେଲାଣି। ଆଉ ଚକଲି ଚକଲି। ଥଣ୍ଡା ଛାଡ଼ିଗଲାଣି ନା ତାକୁ ଟିକେ? ଖାଇଦେଲା? ଖାଇନି?
ଖାଇଛି।
ସବୁ ଖାଇଛ ନା? ସଗିଲି, ଖାଇବ ନା? ହଁ ବାବା, ଏ ବାବା, ବାବା, ଏଇ ବାବା, ଖାଇବ ନା ଖାଇବନି? ଖାଇଛ ଚିକେନ ପା? ଚିକେନ ଖାଇଛ ନା ତମେ? ହଁ ହଁ, ଖାଇଛ ତ? ଆସ, ଖାଇବ ନା ଖାଇବନି? ହଁ, ଖାଇବ ନା? ହଁ, ଆସୁନ, ଆସ, ଉଠ, ଉଠିଲ, ଉଠ ଉଠ ଉଠ। ଖାଇଛି ନା? ହାଲକା ଖାଇନି। ଗୁଲି ପିଆଜଟା, ଦେଶୀ ପିଆଜଟା। ବାବା, ଇଚ୍ଛା ଥିଲା। ବାବା, ଏ ବାବା, ନିଦ ପ୍ରବଳ।